ନମସ୍କାର, ମୁଁ ସୁସ୍ମିତା। Welcome to Taste Factory. ଆଜି ଆସନ୍ତୁ ପ୍ରସ୍ତୁତ କରିବା ବହୁତ ସରଳ ଉପାୟରେ ହବିଷ ଡାଲମା। ସାଧାରଣତଃ କାର୍ତ୍ତିକ ମାସରେ ହବିଷ ଡାଲମା କରାଯାଇଥାଏ, କିନ୍ତୁ କଞ୍ଚା ମୁଗ ଡାଲିରେ ପ୍ରସ୍ତୁତ ହେଉଥିବା ଏହି ଡାଲମା ଉପାସ ବ୍ରତବାରମାନଙ୍କରେ ବି ଖାଇବାକୁ ବହୁତ ଭଲ ଲାଗେ। ଗରମ ଗରମ ଅରୁଆ ଭାତ ସହିତ ଘିଅ ପକାଯାଇଥିବା ହବିଷ ଡାଲମା ପିଲାମାନେ ବି ଖାଇବାକୁ ବହୁତ ପସନ୍ଦ କରନ୍ତି। ଅନ୍ୟ ଦିନମାନଙ୍କରେ ଓଉ ତ ମିଳେ ନାହିଁ, ସେଥିପାଇଁ ତା'ର ଟେଷ୍ଟ ଟିକିଏ କମିଯାଏ। ହବିଷ ଡାଲି ସହିତ ଓଉ ଖଟା ଓ କୋଶଳା ଶାଗର କମ୍ବିନେସନ୍ ବହୁତ ବଢ଼ିଆ ଲାଗେ। ରେସିପି ଭଲ ଲାଗିଲେ ଲାଇକ୍ କରିଦେବେ। ଆସନ୍ତୁ ତାହେଲେ ଦେଖିନେବା କିପରି ପ୍ରସ୍ତୁତ କରିବା ହବିଷ ଡାଲମା। ଏଇଠି ମୁଁ 4-5ଟି ସାରୁ ଛୋଟ ଛୋଟ କାଟି ରଖିଛି। ଗୋଟିଏ କଞ୍ଚା କଦଳୀକୁ ଏହିପରି ଭାବରେ କାଟି ରଖିଛି। 1.5 ଇଞ୍ଚର ଅଦା ନେଇଛି। ଏଇଠି 1 କପ୍ କଞ୍ଚା ମୁଗ ଡାଲି ନେଇଛି, ହାଫ୍ କପ୍ ନଡ଼ିଆ କୋରା ନେଇଛି। ପ୍ରଥମେ ଆମେ ଗୋଟିଏ ଡେକ୍ଚିରେ 5ରୁ 6 କପ୍ ପାଣି ଗରମ କରିବା। ପାଣି ଭଲ ଭାବରେ ଫୁଟିଗଲେ ସେଥିରେ ରଖିଥିବା କଞ୍ଚା ମୁଗ ଡାଲିକୁ ଭଲ ଭାବରେ ପରିଷ୍କାର କରି ଧୋଇ ତାକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିବା। ବର୍ତ୍ତମାନ କଞ୍ଚା ମୁଗ ଡାଲିକୁ ଆମେ ପକାଇଦେଲେ ତାକୁ ଭଲ ଭାବରେ ତଳୁ ଘାଣ୍ଟି ନେବା, ନହେଲେ ତଳୁ ଲାଗିଯାଇ ପୋଡ଼ିଯାଏ, ସେଥିପାଇଁ ବାରମ୍ବାର ତାକୁ ଘାଣ୍ଟୁଥିବେ। ବର୍ତ୍ତମାନ କାଟି ରଖିଥିବା ସାରୁ ଓ କଞ୍ଚା କଦଳୀକୁ ସେଥିରେ ପକାଇଦେବା। ଡାଲିଟି ବହୁତ ସହଜରେ ହେଇଯାଏ ଆଉ ଏତେ ଟେଷ୍ଟି ବି ଲାଗେ। ଆପଣମାନେ କରି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ବର୍ତ୍ତମାନ ଆବଶ୍ୟକ ମାତ୍ରାରେ ଲୁଣ ବି ପକାଇଦେବା। ଆଉ ଟିକିଏ ତାକୁ ଭଲ ଭାବରେ ଘାଣ୍ଟି ଦେବା। ହାଇ ଫ୍ଲେମ୍ରେ ତାକୁ ଫୁଟିବାକୁ ଛାଡ଼ିବା। ବର୍ତ୍ତମାନ ରଖିଥିବା ଅଦାକୁ ମୁଁ ଭଲ ଭାବରେ ଛେଚି ଦେଇଛି। ଓଉର ସବଷ୍ଟିଚ୍ୟୁଟ୍ ହିସାବରେ ଖଣ୍ଡେ ଆମ୍ବୁଲ ରଖିଛି। ମଝିରେ ମଝିରେ ଆମେ ଡାଲିକୁ ଘାଣ୍ଟି ଦେଉଥିବା। ଏହିପରି ଭାବରେ ଡାଲିଟି ସିଝିବାକୁ, ଡାଲି ଆଉ ପରିବା ସିଝିବାକୁ ପ୍ରାୟ 10ରୁ 15 ମିନିଟ୍ ଲାଗିଯିବ। ତାକୁ ମଝିରେ ମଝିରେ ଆପଣମାନେ ଘାଣ୍ଟି ଦେଉଥିବେ, ନହେଲେ ତଳୁ ଲାଗି ପୋଡ଼ିଯିବାର ଭୟ ଥାଏ। ଭଲ ଭାବରେ ଡାଲି ଆଉ ସାରୁ କଦଳୀ ସିଝିବା ଯାଏଁ ଆମେ ତାକୁ ମଝିରେ ମଝିରେ ଘାଣ୍ଟି ଦେଉଥିବା। ହବିଷ ଡାଲି ରନ୍ଧା ଯାଉଥିବା ବେଳେ ତା'ର ଗୋଟେ ବାସ୍ନା ଚାରିଆଡ଼ ମହକି ଉଠେ, ବହୁତ ଟେଷ୍ଟି ଲାଗେ। ବର୍ତ୍ତମାନ ଦେଖନ୍ତୁ, ଡାଲି ଆଉ ପରିବା ସିଝି ଆସିଲାଣି। ଆମେ ଛେଚି ରଖିଥିବା ଅଦାକୁ ପକାଇଦେବା, ଆମ୍ବୁଲ ଖଣ୍ଡଟି ମଧ୍ୟ ସେଥିରେ ପକାଇଦେବା। ଅନ୍ୟ ଦିନରେ ଓଉ ମିଳେ ନାହିଁ, ଟିକେ ଖଟା ଖଟା ଲାଗିଲେ ଡାଲିଟା ଭଲ ଲାଗେ, ସେଥିପାଇଁ ଆମେ ସେଥିରେ ଟିକେ ଆମ୍ବୁଲ ପକାଇଦେବା। ବର୍ତ୍ତମାନ ଗ୍ୟାସ୍କୁ ଅଫ୍ କରିଦେବା। ତଡ଼କା ପ୍ୟାନ୍କୁ ଗ୍ୟାସ୍ରେ ବସେଇବା ବଘାରିବା ପାଇଁ। ସେଇଥିରେ ମୁଁ 1.5ରୁ 2 ଚାମଚ ଗୁଆ ଘିଅ ନେଇଛି। ତାକୁ ଭଲ ଭାବରେ ଗରମ କରି ସେଥିରେ 2ଟି ଶୁଖିଲା ଲଙ୍କା ପକାଇ ଦେଇଛି। ଲଙ୍କା ଟିକିଏ ହେଇ ଆସିଲା ପରେ ଆମେ ସେଥିରେ 1 ଚାମଚ ଜିରା ପକାଇ ବଘାରିବା। ଜିରା ଭଲ ଭାବରେ ଫୁଟି ଆସିଲା ପରେ ତାକୁ ଆମେ ଡାଲିରେ ମିଶାଇଦେବା। ପୁରା ତା'ର କଲର୍ ଚେଞ୍ଜ ହେଇଯିବା ଯାଏଁ ଅପେକ୍ଷା କରିବା। ବର୍ତ୍ତମାନ ହେଇଗଲା। ଡାଲିକୁ ଗ୍ୟାସ୍କୁ ନେଇ ଆଣିବା ଆଉ ବଘାରିଥିବା ଜିରା ଲଙ୍କାକୁ ଡାଲିରେ ଦେଇଦେବା। ଇମିଡ଼ିଏଟଲି ତାକୁ କଭର୍ କରିଦେବା, ତାହେଲେ ତା'ର ବାସ୍ନାଟା ଇଣ୍ଟାକ୍ଟ ରହିବ। ବର୍ତ୍ତମାନ ଘୋଡ଼ଣୀ କାଢ଼ି ତାକୁ ଭଲ ଭାବରେ ଆମେ ମିଶାଇ ନେବା। କିଛି ସମୟ ଫୁଟିଲା ପରେ ସେଥିରେ ରଖିଥିବା କୋରା ନଡ଼ିଆକୁ ପକାଇଦେବା।
ଭଲ ଭାବରେ ତାକୁ ମିକ୍ସ କରିବା। ଯଦି ଅଧିକା ପାଣି ଦରକାର, ତାହେଲେ ଆଉ ଟିକେ ପାଣି ବି ଦେଇପାରିବେ। ବେଶୀ ପାଣିଆ ବା ବେଶୀ ପତଳା କରିବେ ନାହିଁ, ଟିକେ ବହଳା ରହିଲେ ଡାଲମାଟା ବହୁତ ଟେଷ୍ଟି ଲାଗେ। ଏବେ ଦେଖନ୍ତୁ, ଭଲ ଭାବରେ ମିଶିଗଲାଣି। କିଛି ସମୟ ତାକୁ ଫୁଟିବାକୁ ଛାଡ଼ିଦେବା। ଏବେ ଗ୍ୟାସ୍ ଅଫ୍ କରିଦେବା। ରେଡ଼ି ହେଇଗଲା ଆମର ହବିଷ ଡାଲମା। ତାକୁ ସର୍ଭିଂ ବୋଲ୍କୁ କାଢ଼ି ନେବା। ଟିକେ ରହିଗଲା ପରେ ଡାଲିଟା ପୁରା ବହଳା ହେଇଯିବ। ବର୍ତ୍ତମାନ ସେଇଥିରେ ଗୋଟେ ଚାମଚ ଘିଅ ଦେଇଦେବା। ପ୍ରସ୍ତୁତ ହେଇଗଲା ଆମର ହବିଷ ଡାଲମା। ଗରମ ଗରମ ତାକୁ ଅରୁଆ ଭାତ ସହିତ ଘିଅ ପକାଇ, ତା ସହିତ ଶାଗ ଆଉ ଓଉ ଖଟା କରି ଏନ୍ଜୟ କରନ୍ତୁ।